ଟସ୍ ଜିତୁ ତାହେଲେ ପ୍ରଥମେ ବୋଲିଂ ନେବୁ। କିନ୍ତୁ ରୋହିତ ଶର୍ମା କିଛି ପ୍ରକାଶ କରିନଥିଲେ। ରୋହିତ ଶର୍ମା ଏମିତି କହିଥିଲେ ଯେ ଆମ ଟିମ୍ ଯେମିତି ଅଛି, ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ଭଲ ଖେଳିବୁ, ଆମ ପାଖରେ ସବୁ ପ୍ରକାର ପ୍ଲେୟାର ଅଛନ୍ତି। କିନ୍ତୁ ରାତିରେ ଖେଳିଲେ ଗୋଟେ ଅସୁବିଧା କରୁଛି, ବଲ୍ ସ୍କିଡ୍ କରୁଛି ଏବଂ ବହୁତ ସୁନ୍ଦର ଭାବରେ ବ୍ୟାଟ୍କୁ ଆସେ। ତେଣୁ ଭାରତ ପାଇଁ ଚେଜ୍ କରିବା ପାଇଁ ନିଶ୍ଚିତ ଭାବରେ ଭଲ ସୁବିଧା ହେବ। ବାବର ଆଜମ ପାଇଁ ଆଉ ଗୋଟେ ପ୍ରେସର ଆସିଗଲା ଯେ ଭାରତ ଟସ୍ ଜିତିଗଲା। ତେଣୁ ସିଏ ଯେଉଁ ଭାବୁଥିଲେ ଯେ ଆମେ ସେକେଣ୍ଡ ବ୍ୟାଟିଂ କରିବୁ ବୋଲି, ବର୍ତ୍ତମାନ ନିଶ୍ଚିତ ଭାବରେ ପାକିସ୍ତାନ ଦଳ ପ୍ରେସରରେ ରହିବ।
ଏସିଆ କପ୍ରେ ବି ଏମିତି ଲାଗିଲା ଯେମିତି ପାକିସ୍ତାନ ଟିକେ ଓଭର କନଫିଡେଣ୍ଟ ହେଇଯାଉଥିଲା ଆରମ୍ଭରୁ। ଏମିତି ଲାଗିଲା ଯେତେବେଳେ ଟିମ୍ ଇଣ୍ଡିଆ ତାର ପ୍ଲେଇଂ 11 ଡିକ୍ଲେୟାର କରୁନଥିଲା, ଏସିଆ କପ୍ରେ ପାକିସ୍ତାନ ଆଗତୁରିଆ ପ୍ଲେଇଂ 11 ଡିକ୍ଲେୟାର କରିଦେଉଥିଲା। ଲାଗୁଥିଲା ବାପରେ, ଏତେ କନଫିଡେଣ୍ଟ ତମ ଭିତରେ ଅଛି, ଏତେ କନଫିଡେନ୍ସ ତମେ ଅଛ। କିନ୍ତୁ ପରେ ପରେ ସବୁ ଓଲଟ ପାଲଟ ହେଇଗଲା। ଲାଗୁନାହିଁ କ'ଣ? ଆପଣ ଦେଖନ୍ତୁ, ସେକେଣ୍ଡ ମ୍ୟାଚ୍ରେ ବି ଫାଷ୍ଟ ଯଦି ଗୋଟେ ଓପନର ଖରାପ ଖେଳିଗଲା, ତାପରେ ତାକୁ ଚେଞ୍ଜ କରି ଦିଆଗଲା, ନୂଆ ଓପନର ନେଇ ଅଣାଗଲା। ଆଗକୁ ବି ଯଦି ଏମିତି ହେବ ତାହେଲେ ତ ଅସୁବିଧା ହେଇପାରେ। କିନ୍ତୁ ଇଏ ଆଗକୁ ସାର୍ ୱାର୍ଲଡ କପ୍ରେ ଏମିତି କିଛି ଇମ୍ପାକ୍ଟ ପଡ଼ିବ କି ଆପଣ ଓଭର କନଫିଡେଣ୍ଟ ହେଇକି ଆଗକୁ ବଢ଼ିବେ?
ନିଶ୍ଚିତ ଭାବରେ ଓଭର କନଫିଡେଣ୍ଟ। ଆପଣ ମଏଶ୍ଚର ଜିନିଷଟା, ଆମେ ସବୁବେଳେ ଡ୍ୟୁ କଥା କହୁଛୁ, କିନ୍ତୁ ମଏଶ୍ଚର ଜିନିଷଟା ନିଶ୍ଚିତ ଭାବରେ ଭାରତ ଆଜି ଫାଷ୍ଟ ବୋଲିଂ କରୁଛି, ସେଇଟାକୁ ନିଶ୍ଚିତ ଭାବରେ ଫାଷ୍ଟ 10 ଓଭର ଆମେ ଗୋଟେ ଫ୍ୟାକ୍ଟର ଭୁଲି ଯାଉଛେ, ଭାରତ ପାଖରେ ବୁମରା ଅଛନ୍ତି ଏବଂ ବୁମରା ଗୋଟେ ଏଭଳି ପ୍ଲେୟାର ଏବଂ ତାଙ୍କର ମଧ୍ୟ ହପ୍ ଅଛନ୍ତି ଯେଉଁ ବୋଲର, ଆମେ ସେମାନଙ୍କ ବିଷୟରେ ଆଲୋଚନା କରିବୁ। କାରଣ ଗୋଟେ ଭଲ ବୋଲର ସବୁବେଳେ ଆପଣ ଦେଖିଥିବେ, ଯେତେବେଳେ ଜାଭାଗଲ ଶ୍ରୀନାଥ ଥିଲେ, ସେ ଭଲ ବୋଲିଂ କରନ୍ତି କିନ୍ତୁ ପ୍ରସାଦ ୱିକେଟ୍ ପାଆନ୍ତି। ଏବେ ବର୍ତ୍ତମାନ ଅନ୍ୟ ବୋଲର ମାନେ ୱିକେଟ୍ ପାଉଛନ୍ତି, କାହିଁକିନା ଜଗୁଛନ୍ତି ଭଲ ବୋଲରକୁ ଏବଂ ଆର ବୋଲର ଏଗେନଷ୍ଟ ଚାନ୍ସ ନେଲା ବେଳକୁ ସେମାନେ ୱିକେଟ୍ ପାଉଛନ୍ତି। ତେଣୁ ବୁମରା ହେଉଛି ଗୋଟେ ମେନ୍ ଫ୍ୟାକ୍ଟର ଯିଏକି ପାକିସ୍ତାନ ବ୍ୟାଟ୍ସମ୍ୟାନକୁ ଡରେଇକି ରଖିପାରିବ। ଯଦି ବୁମରା ଯେଉଁ ପ୍ରକାର ବୋଲିଂ, ସେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଭଲ ଖେଳନ୍ତି। ଯଦି ରିଜୱାନ ଆଜି ଶୀଘ୍ର ଆସୁଛନ୍ତି, ଯଦି ରିଜୱାନ ଏଗେନଷ୍ଟ ସେ ସକ୍ସେସ୍ ହେଇଗଲେ, ତାଙ୍କର ମେନ୍ ଷ୍ଟେ ହେଉଛନ୍ତି ଦୁଇ ଜଣ ବ୍ୟାଟ୍ସମ୍ୟାନ, ଜଣେ ବାବର ଆଉ ଜଣେ ରିଜୱାନ। ତାଙ୍କ ଭିତରୁ ତାଙ୍କୁ ଯଦି ସଅଳ ନେଇପାରିଲା ଭାରତ, ତାହେଲେ ଭାରତ ପାଇଁ ମ୍ୟାଚ୍ ଜିତିବା ଏବଂ ତାଙ୍କୁ ଗୋଟେ କମ୍ ସ୍କୋରରେ ରଖିବା ସୁବିଧା।
ଶଫିକ ବି ଡରେଇ ଦେଲେଣି ତାଙ୍କର ଡେବ୍ୟୁ ମ୍ୟାଚ୍ରେ ଯେମିତି ସେ ଖେଳିଛନ୍ତି ଗତ।